ରୌଦ୍ରତାପରେ ଅସ୍ତବ୍ୟସ୍ତ ଜନଜୀବନ। ରାଜ୍ୟର କେତେକ ସ୍ଥାନରେ ପାରଦ 45 ଡିଗ୍ରୀ ଛୁଇଁଥିବା ବେଳେ ଜଙ୍ଗଲ କ୍ଷୟକୁ ତାପବୃଦ୍ଧିର କାରଣ କୁହାଯାଉଛି। ପରିବେଶର ଏଭଳି ସଙ୍କଟ କାଳରେ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସର୍ଡ଼ା ପଞ୍ଚାୟତ ପରିବେଶ ସୁରକ୍ଷାର ଭିନ୍ନ କାର୍ଯ୍ୟଧାରା ପାଇଁ ଜାତୀୟ ପଞ୍ଚାୟତ କ୍ଲାଇମେଟ୍ ଆକ୍ସନ ସ୍ୱତନ୍ତ୍ର ସମ୍ମାନ ପାଇଁ ବିବେଚିତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାର୍ଗଦର୍ଶନ ଓ ପଞ୍ଚାୟତିରାଜ ତଥା ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ପରାମର୍ଶ କ୍ରମେ ପରିବେଶ ପରିବର୍ତ୍ତନ ଦିଗରେ ଉଦ୍ୟମ କରି ସଫଳ ହୋଇଛି ସର୍ଡ଼ା। 3000 ଲୋକସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତରେ ବନୀକରଣ, ଜଙ୍ଗଲ ସୁରକ୍ଷା ଓ ବୃକ୍ଷକୁ ପରିବାରର ଅଂଶ ଭାବେ ଗ୍ରହଣ କରିବାର ପରମ୍ପରା ଆରମ୍ଭ ହୋଇଛି। ପରିବାରରେ ଶିଶୁଟିଏ ଜନ୍ମ ହେବା ମାତ୍ରେ ଲଗାଯାଉଛି ଗୋଟିଏ ଗଛ। ରୋପିତ ବୃକ୍ଷର ସୁରକ୍ଷା ସାଙ୍ଗକୁ ଗଛରେ ରାକ୍ଷୀ ବାନ୍ଧି କରାଯାଉଛି ନିଜର। ବିଦ୍ୟାଳୟ, ପଞ୍ଚାୟତ ଓ ସ୍ୱୟଂ ସହାୟକ ଦଳର ମିଳିତ ଉଦ୍ୟମରେ ପଞ୍ଚାୟତକୁ ପ୍ଲାଷ୍ଟିକ ମୁକ୍ତ ଘୋଷଣା ସହିତ ଅକ୍ଷୟ ଶକ୍ତିର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇ ଏଭଳି ସମ୍ମାନ ପାଇବା ଦିଗରେ କରାଯାଇଛି ଯୋଗ୍ୟ।
ଏଇ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ମୁଇଁ ବହୁତ ଖୁସି। ଆଉ ମୋର୍ ପରିଶ୍ରମ କଷ୍ଟ କରବାର୍ଟା ଦୂର ହେଲା ଆଉ ଭଲ୍ କାମ କରିକିରି ଦେଖାଲି ବୋଲିକିରି ମୋତେ ଆୱାର୍ଡ଼ ମିଳିଲା। ମୁଇଁ ହେଥିପାଇଁ ବହୁତ ଖୁସି ଅଛି। ଗଛ ଲଗାଲେ ଆମେ NRGS ଆଡ଼ୁ ଗୁରୁ ମା' ମାନଙ୍କୁ କହିକିରି ଆମେ ସବୁ ଗଛ ମାନକେ ପାଏନ୍ ଦେବାର୍କେ କହେସୁଁ। ସୋଲାର୍ ଲାଇଟ୍ ନ ସମସ୍ତଙ୍କର୍ ଘରେ ଅଛି ଆମର୍ ପଞ୍ଚାୟତରେ।
ଆମେ ସରକାର ସୁବିଧା ସବୁ ପାଇପାରିଛୁଁ। ଆମର୍ ଗାଁରେ ସୋଲାର୍ ଅଛେ ଆଉ ସୋଲାର୍ରେ ସବୁ ଫିଟିଂ ହେଇଛେ, ପାଏନ୍ ପାଉଛୁଁ, ନଲ୍ ଯାଇଛେ ଆମର୍ ଘରକେ, ପାଇପ୍ ଲାଗିଛେ, ଲାଇନ୍ ଆସିଛେ, ରାସ୍ତା ଆସିଛେ।
ସର୍ଡ଼ା ପଞ୍ଚାୟତର ପ୍ରତିଟି ପରିବାର ବ୍ୟବହାର କରୁଛନ୍ତି ସୋଲାର ପାୱାର। ସ୍କୁଲ, ପଞ୍ଚାୟତ, ଯୁବକ ସଂଘ ଓ ଅନ୍ୟାନ୍ୟ ସବୁ ସରକାରୀ କାର୍ଯ୍ୟାଳୟରେ ଅକ୍ଷୟ ଶକ୍ତିର ବିନିଯୋଗ ପାଇଁ ବସାଯାଇଛି ପ୍ୟାନେଲ। ବିଦ୍ୟୁତ୍ ନୁହେଁ, ସୌରଶକ୍ତିରେ ଚାଲିଛି ସମସ୍ତ ପାନୀୟ ଜଳ ଯୋଗାଣ ଓ ଜଳସେଚନ ପ୍ରକଳ୍ପ। ପରିମଳ ସାଙ୍ଗକୁ ପ୍ଲାଷ୍ଟିକ ମୁକ୍ତ ପଞ୍ଚାୟତ ଭାବରେ ଉଦ୍ୟମ ଜାରି ରହିବା ସାଙ୍ଗକୁ ମିଳିଛି ସୁନାମ। ଜଙ୍ଗଲ ସୁରକ୍ଷା, ବର୍ଜ୍ୟ ପରିଚାଳନା, ଅକ୍ଷୟ ଶକ୍ତିର ବ୍ୟବହାର ବଢ଼ାଇଛି ସର୍ଡ଼ାର ସୁଖ୍ୟାତି। ଏସବୁକୁ ଆଧାର କରି ପରିବେଶ ବର୍ଗରେ ଜାତୀୟ ପଞ୍ଚାୟତ ସମ୍ମାନ ସର୍ଡ଼ା ପାଇଁ ଆଣିଛି ନୂଆ ପରିଚିତି। ପୁରା ପଞ୍ଚାୟତ ଏବେ ରାସାୟନିକ ସାର ବଦଳରେ ଜୈବିକ କୃଷି ପ୍ରତି ଦୃଷ୍ଟି ଦେଉଛନ୍ତି।
ପାଣି ଯାଉଛେ ସୋଲାରରେ ଆଉ ସୋଲାର ଲାଇଟ୍ ବି ଜଳୁଛେ ଆଉ ସବୁ ସୁବିଧା ପାଇପାରିଛୁଁ। ଆଉ ପ୍ଲାଷ୍ଟିକ୍ ଆମେ ବ୍ୟବହାର ନାଇଁ କରୁ, ଦେଖିଲେ ଆମେ ସଫା କରିଦେସୁଁ। ଗଛକେ ଆମେ ଫିତା ବାନ୍ଧିକିନା ସୁରକ୍ଷା ରଖସୁଁ।
ଆଜି ଆମେ କ୍ଲାଇମେଟ୍ ଆକ୍ସନ୍ ସ୍ପେଶିଆଲ ପଞ୍ଚାୟତ ଆୱାର୍ଡ଼ରେ ପାଇବାକୁ ଯାଉଛୁ, ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ସରକାରୀ ଅଫିସ୍ ଅଛି ଆମର ଏ ଯେଉଁ ସର୍ଡ଼ା ଗ୍ରାମ ପଞ୍ଚାୟତରେ, ସବୁଥିରେ ସୋଲାରର ବ୍ୟବହାର ହେଉଛି ଆଉ ପ୍ରାଇଭେଟ୍ ହାଉସ୍ ହୋଲ୍ଡ ମଧ୍ୟ ସେମାନେ ମଧ୍ୟ ସୋଲାର ଲାଇଟ୍ର ବ୍ୟବହାର କରୁଛନ୍ତି। ଏହା ସହିତ ଆମେ ବୃକ୍ଷରୋପଣ ମଧ୍ୟ କରିଛୁ। ଜୈବିକ ପଦ୍ଧତିରେ କିପରି ଚାଷ ହେବ ସେ ଦିଗରେ ମଧ୍ୟ କାମ କରାହେଉଛି।
ନିରନ୍ତର ବିକାଶ ଲକ୍ଷ୍ୟରେ ଅଗ୍ରସର ହେଉଥିବା ଏହି ପଞ୍ଚାୟତ ଜାତୀୟ ସମ୍ମାନ ପାଇଁ ଯୋଗ୍ୟ ବିବେଚିତ ହେବା ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବର ବିଷୟ। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।